ଭାରତରେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋୱୋ ସୁବିଆନ୍ତୋ। 76ତମ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଇଣ୍ଡୋନେସିଆ ରାଷ୍ଟ୍ରପତି ସୁବିଆନ୍ତୋ ରହିବେ। ଏଥିପାଇଁ ଭାରତରେ ପହଞ୍ଚିଥିବା ବେଳେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଷ୍ଟ୍ରପତି ଭବନରେ ତାଙ୍କୁ ସେରିମନିଆଲ ୱେଲକମ୍ କରାଯାଇଛି। ଏହି ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ସୁବିଆନ୍ତୋ। ଭାରତକୁ ଗୋଟିଏ ଭଲ ବନ୍ଧୁ ବୋଲି କହିଛନ୍ତି ଇଣ୍ଡୋନେସିଆର ରାଷ୍ଟ୍ରପତି। ଭାରତ ପ୍ରଥମ ଦେଶ ଯିଏ ଆମର ସ୍ୱାଧୀନତାକୁ ସ୍ୱୀକୃତି ଦେଇଥିଲା, ଆମ ସ୍ୱାଧୀନତା ସଂଗ୍ରାମରେ ଆମକୁ ସମର୍ଥନ କରିଥିଲା। ଭାରତ ଆମକୁ ସାହାଯ୍ୟ କରିବା ପାଇଁ କ'ଣ କରିଥିଲା ତାହା ଆମେ କେବେ ଭୁଲିବୁ ନାହିଁ। ଆସନ୍ତାକାଲି ମୁଁ ଗଣତନ୍ତ୍ର ଦିବସ ପରେଡରେ ମୁଖ୍ୟ ଅତିଥି ହେବି, ଏଥିପାଇଁ ବହୁତ ଖୁସି ବୋଲି କହିଛନ୍ତି ସୁବିଆନ୍ତୋ।
Indonesia considers India a very great friend. India was one of the first country, maybe the first country to recognize our independence, to support us in our struggle for independence. We will never forget what India did to help us. I'm really honored today, and I'm doubly honored that tomorrow I will be the chief guest at your Republic Day parade. So, Madam President, I would like to express my deepest thanks. Excellency, Prime Minister Modi, just like to express to you that I'm committed to promote closer cooperation, closer partnership with India.